ଆଜି ମୁଁ କୋଲକାତାର ମୋଷ୍ଟ ଡିମାଣ୍ଡିଂ ଆଉ ଭାଇରାଲ ଫୁଡ଼କୁ ଖୋଜି ଖୋଜି ପହଞ୍ଚି ଯାଇଥିଲି କୋଲକାତାର ବଡ଼ ବାଜାରର ଲାଲ ଛଗାନି ଭୁଜିଆ ଭଣ୍ଡାରକୁ। ଶୁଣିବାକୁ ପାଇଲି ଲାଲ ଛଗାନିଙ୍କ ସହ ଆଉ ଜଣେ ନୂଆ କମ୍ପିଟିଟର ମାର୍କେଟକୁ ଆସିଛନ୍ତି, ଯିଏକି ମାର୍କେଟରେ ଖୁବ୍ ଭାଇରାଲ। ତ ଭାବିଲି କାହିଁକି ନା ଗୋଟେ କମ୍ପାରିଜନ୍ ଭିଡ଼ିଓ ନେଇ ଆସିବି ଆଉ ଟେଷ୍ଟ କରି ଆପଣଙ୍କୁ ଜଣାଇବି କେଉଁ ଛଗାନିଙ୍କ ପାଖରେ ବେଷ୍ଟ କ୍ଲବ୍ କଚୋରି ମିଳେ। ଜୟ ଜଗନ୍ନାଥ ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ସକାଳୁ ସକାଳୁ ଆଜି ମୁଁ ବାହାରି ପଡ଼ିଥିଲି କୋଲକାତାର ମୋଷ୍ଟ ଭାଇରାଲ ଫୁଡ଼୍ ସନ୍ଧାନରେ, ଯେଉଁଥିରୁ ଫାର୍ଷ୍ଟ ଥିଲା ଲାଲ ଛଗାନି ଭୁଜିଆ ଭଣ୍ଡାର, ଯିଏକି ଇଣ୍ଟରନେଟ୍ରେ କିଛି ହିଁ ଦିନରେ ପ୍ରବଳ ମାତ୍ରାରେ ଭାଇରାଲ ହେଇଛି, ଯେଉଁଟାକି ଆପଣମାନେ ଏଠାକାର ଭିଡ଼ ଦେଖିକି ଜାଣିପାରୁଥିବେ ଏ କେତେ ମାତ୍ରାରେ ଫେମସ୍। ତ ହଁ, ଏ ହେଉଛନ୍ତି ସେହି ଭାଇରାଲ ଛଗାନି ଅଙ୍କଲ।
खाने के लिए इधर साइड वाला लाइन।
एक प्लेट तीन जलेबी है।
ଛଗାନି ଅଙ୍କଲଙ୍କ ହାତ ବହୁତ ସ୍ପିଡ୍। ତ ଫାର୍ଷ୍ଟ ଏଠି ପ୍ଲେଟ୍ରେ ଆସିଗଲା ଆଳୁ ତରକାରୀ, ତାପରେ ଏଠି ଝୁରି, ଦେନ୍ ପଛପଟୁ ଆସିଗଲା ତାପରେ ଚାରିଟା କଚୋରି, ଯେଉଁଟାକି କ୍ଲବ୍ କଚୋରି ନାମରେ ବହୁତ ଫେମସ୍। ଶୁଣିଛି ଶନିବାର ଆଉ ରବିବାର ସପ୍ତାହର ଏଇ ଦୁଇଟା ଦିନରେ ଏଠାରେ ଏତେ ଭିଡ଼ ହୁଏ, ବାକି ରିଆଲିଟିରେ ସେତିକି ଭିଡ଼ ହୁଏ ନା ଏଇଟା ଫେକ୍? ତ ସେଇଟାକୁ ମୁଁ ନିଜ ଆଖିରେ ଦେଖିବା ପାଇଁ ଆଜି ଆପଣଙ୍କ ପାଇଁ ପଳେଇ ଆସିଛି ଜଲ୍ଦି ଜଲ୍ଦି, କାହିଁକିନା ଆପଣଙ୍କ ତ ଭାଇ ବହୁତ ଚାଲାକ ନା।
Very chalak, bro.
ତ ଫାଇନାଲି ଫ୍ରେଣ୍ଡ, ଏବେ ମୁଁ ପହଞ୍ଚି ଯାଇଛି କାଲକାଟାର most famous and one only ଲାଲ ଛଗାନି ସେଣ୍ଟରରେ। ଆଉ ଦେଖିପାରୁଥିବେ ଆମର ପ୍ଲେଟ୍ ଆସିଯାଇଛି, ଆଉ ଦେଖିପାରୁଥିବେ ୟାର ଏସବୁ ମାନେ ଗୋଲଗପ୍ପା ସେପ୍ର। ଏ ଦେଖନ୍ତୁ, ଗୋଲଗପ୍ପା ସେପ୍ର, ତା ମଝିରେ ମାନେ ପୁରା ପୁରୀ ଟାଇପ୍ର। ତା ଷ୍ଟଫିଂଟା ଦେଖନ୍ତୁ। ଫାର୍ଷ୍ଟ କଥା ହେଲା, ପ୍ଲେଟ୍ରେ ଆସିଯାଉଛି ଚାରି ପିସ୍ କଚୋରି, ଆଳୁର ତରକାରୀ, ତାପରେ ଆସିଯାଉଛି ଝୁରି ଭଜା, ଯାହାର ପର୍ ପ୍ଲେଟ୍ ପ୍ରାଇସ୍ ହେଉଛି 40 ଟଙ୍କା। ତ ୟାର ପ୍ରାଇସ୍ ରେଞ୍ଜ ଆଉ ଏ ଯେଉଁ ଭଳିଆ ଭାଇରାଲ, ତା ଅନୁଯାୟୀ ଏହାର ଟେଷ୍ଟ କେମିତି ସେଟା ମୁଁ କହୁଛି ଏବେ। ଟେଷ୍ଟ ତ ସେମିତି ଜଣାଯାଉନି, ଖାଲି ମାନେ ପୁରା ହେଉଛି ଖାଲି ନେମ୍ ନାମ ପାଇଁ, ଖାଲି ଭାଇରାଲ ପାଇଁ ଯାହା ଏଇଟା ହେଉଛି ଫେମସ୍ ହେଇଛି, ନହେଲେ ଟେଷ୍ଟ ଫେଷ୍ଟ କିଛି ନାହିଁ। ଆଉ ହେଉଛି ଏଇ ଯେଉଁ ଆଳୁ, यहाँ पर ଏଇ ଯେଉଁ ଆଳୁ କରି ୟାର ମାନେ ପୁରା କଷା ହେଇଛି, ମସଲାରେ ପୁରା କଷା ହେଇଛି, ଆଉ ସେଇ ପାଇଁ ଟିକେ ଟେଷ୍ଟ ଲାଗୁଛି, ନହେଲେ ସେମିତି କିଛି ଟେଷ୍ଟ ନାହିଁ। ଖାଲି ନାଁରେ ଖାଲି ଭାଇରାଲ ହେଇଛି ବାସ୍, ସେଇ ପାଇଁ, ନହେଲେ ଏଇଟା ୱର୍ଥ ଇଟ୍ ନୁହଁ କହିବାକୁ ଗଲେ। ତ ମୁଁ ତ ମୋ ଜେନୁଇନ୍ ରିଭ୍ୟୁଟା କହିଲି, ବାକି ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆସିକି ବି ଟ୍ରାଏ ବି କରିପାରିବେ। ଏଥିରେ ଏତେ ତେଲ, ମାନେ ଏତେ ତେଲ ଅଛି, ପୁରା ହାତରୁ ଛାଡ଼ୁ ହିଁ ନାହିଁ। ଆଉ ହେଉଛି ମାନେ ଏଠି ଦୋକାନରେ ପୁରା ଅନହାଇଜେନିକ୍, ମାନେ ବିଲକୁଲ ବି ହାଇଜେନିକ୍ ମେଣ୍ଟେନାନ୍ସ କରାହେଉନି, ପୁରା ଅପରିଷ୍କାର ଭଳିଆ ରଖୁଛନ୍ତି। ବାକି ତେବେ ଟେଷ୍ଟ କଥା କହିଲେ ଏଭରେଜ ଟେଷ୍ଟ, ଆଉ ଯେଉଁ ଭଳିଆ ଭାଇରାଲ ହେଇଛି ସେଭଳିଆ ଟେଷ୍ଟ ନୁହଁ। ବାସ୍ ଇଏ ଖାଲି ତା ଆଟିଟ୍ୟୁଡ଼, ତା ଇଗୋ ପାଇଁ ଏତେ ଭାଇରାଲ, ବାସ୍, ଆଉ କିଛି ନୁହଁ। ସେକେଣ୍ଡ ଭାଇରାଲ ଫୁଡ୍ ସନ୍ଧାନରେ ଏବେ ମୁଁ ପହଞ୍ଚାଇଥିଲି ଛଗାନି ପପି ମହାରାଜଙ୍କ ଦୋକାନରେ, ଯେଉଁଟାକି ଲାଲ ଛଗାନି ସବୁଠୁ କିଛି ବାଟ ଦୂରତାରେ, ମାନେ ପାଖାପାଖି 50 ମିଟର ଦୂରତାରେ ଆପଣମାନେ ଦେଖିବାକୁ ପାଇବେ। ଏଠାରେ ବି ଆପଣମାନେ ସେଇ ସେମ୍ କ୍ଲବ୍ କଚୋରି ପାଇବେ ସେ ଲାଲ ଛଗାନିଙ୍କ ଭଳିଆ, ବଟ୍ ଏଠିକା ଅପେକ୍ଷା ଆପଣମାନେ ସେଠି ବହୁତ ଭିଡ଼ ପାଇବେ, କାହିଁକିନା ସେଟା ତ ଫାର୍ଷ୍ଟ କଥା ହେଲା ବହୁତ ଭାଇରାଲ ଇଣ୍ଟରନେଟ୍ରେ, ଆଉ ସେକେଣ୍ଡ କଥା ହେଲା ସେ 50 ବର୍ଷର ପୁରୁଣା ଦୋକାନ, ମାନେ ବହୁତ ବର୍ଷ ପୁରୁଣା ଦୋକାନ। ସୋ ସେଇ ଲାଗି ସେଠାରେ ବି ବହୁତ ଭିଡ଼ ହୁଏ। ବାକି ସେଠି ସେଭଳିଆ ଟେଷ୍ଟ ଆପଣମାନେ ଯାହା ଭାବୁଛନ୍ତି ସେଭଳିଆ ଟେଷ୍ଟ ବିଲକୁଲ ହୁଏନି। ବାକି ଏଠି ଲୋକମାନେ ବେଶୀ ପ୍ରିଫର କରନ୍ତି, ଆଉ ଏଠାକାର ଟେଷ୍ଟ ବି ଆପଣମାନେ A1 ପାଇବେ। ତ ଚାଲ ଏବେ କଥା ହେବା ଭାଇଙ୍କ ସହ ଆଉ ଟେଷ୍ଟ କରିବା ତାଙ୍କ ଭାଇରାଲ କଚୋରିକୁ, ଆଉ ଦେଖିବା ତାଙ୍କ କଚୋରି କ'ଣ ଲାଲ ଛଗାନି ଅଙ୍କଲଙ୍କ କଚୋରିକୁ ମାତ ଦେଇପାରୁଛି। अरे अंकल, नमस्ते। संजय भैया, आप तो इंटरनेट में ऐसे वायरल हो जैसे कि मछली मार्केट में।
मैं नहीं बताऊंगा।
वो जो भी हो, आप तो बहुत वायरल हो। मैं जहाँ रहता था वहाँ पे तो मैंने सुबह से शाम तक आपका ही। आप मैं उड़ीसा से आया हूँ, उड़ीसा से आया हूँ। पहली बार सोचा कि कलकत्ता आया हूँ तो आपसे एक बार मिल के जाता हूँ। आपके यहाँ कचौरी कितने का आता है?
40 रुपया प्लेट है, एक प्लेट में चार पीस आती है।
40 रुपये का प्लेट है। अच्छा, मुझे भी एक प्लेट दे दीजिए। ये क्या है ये?
ये आलू का सब्जी है।
आलू का सब्जी, अच्छा। इसमें झूरी, अच्छा, ये कचौरी और उसके बाद ये हमारा रेडी होके आ गया कचौरी। ଯେମିତି ଦେଖିପାରୁଥିବେ ଆମ ପପି ଦୋକାନରେ, ପପି ଭାଇଙ୍କ ଭାଇଙ୍କର ଆସିଗଲା ଆମର କଚୋରି। ଆଉ କଚୋରିର ଷ୍ଟଫିଂ ଗୁଡ଼ାକ ଦେଖିଦିଏ, ମାନେ ପୁରା ସଫ୍ଟ କ୍ରଞ୍ଚି ଟାଇପ୍ସା ଅଛି। ବାକି ଏବେ ଟ୍ରାଏ କରିବା ତାର ଟେଷ୍ଟଟା କେମିତି। ବହୁତ ଶୁଣିଛି ତା ନାମ, ବାକି ଏବେ ଟ୍ରାଏ କରିବା। अच्छा तो हुए, पर ଲାଲ ଛକାନଠୁ ବେଟର, ମାନେ ଟେଷ୍ଟଟା ବଢ଼ିଆ ଅଛି। ମାନେ ମସଲାଟା ଟିକେ କମ୍ ଅଛି, ମସଲାଟା କମ୍ ଅଛି, ବାକି ଟେଷ୍ଟଟା ମସ୍ତ ଅଛି। ଆଚ୍ଛା, ଏଇଟା ମୋତେ ବହୁତ ବେଟର ଲାଗିଲା, ମାନେ ଏଇଟା ପର୍ସନାଲି ମୋ ଓପିନିଅନରୁ। ବାକି ଆପଣମାନେ ବି ଟ୍ରାଏ କରିକି ଆପଣଙ୍କ ଓପିନିଅନ୍ ଦେଇପାରିବେ।
A few moments later.
बहुत अच्छा लगा कचौड़ी खाने के बाद और आपके लिए उड़ीसा से ढेर सारा प्यार।
Thank you so much. मेरी तरफ से भी आपके सारे व्यूवर्स को और आप जैसे ब्लॉगर्स को भी बहुत सारा प्यार। उम्मीद करता हूँ कि आपके व्यूवर्स बढ़ते रहे और आपके वीडियोस देख के
Thank you. बोल दीजिए सब्सक्राइब करने।
आपके चैनल को सब्सक्राइब करें। चैनल का नाम बोलिए एक बार।
Mister Madhu blogs.
Mister Madhu blogs.
हाँ।
तो viewers, kindly subscribe to his channel, Mister Madhu Vlogs, and please support him and your not. Thank you.
Thank you so much. ତ ଏବେ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଭିଡ଼ିଓର କନକ୍ଲୁଜନରେ। ଆଉ ହଁ, ଗୋଟେ କଥା, ମୁଁ ଏଠାରେ କାହାରି ଉପରେ ପର୍ସନାଲ୍ ରିଭେଞ୍ଜ ରଖିକି କିଛି କହୁନି। ବାକି ମୋତେ ଲାଲ ଛକାନୀଙ୍କ ପାଖରେ କଚୋରି ଟେଷ୍ଟ ଥିଲା ନର୍ମାଲ୍ ଏଭରେଜ୍ ଟାଇପ୍ସା ଥିଲା, ପୁରା ଯେ ଖରାପ ଥିଲା ସେ କଥା ମୁଁ କହିବିନି। ବାକି ଯେଉଁଠାରେ କି ପପି ମହାରାଜଙ୍କ ପାଖରେ କଚୋରି ଟେଷ୍ଟ ବଢ଼ିଆ ଥିଲା, ମସ୍ତ ଥିଲା, ମୋତେ ତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଯଦି କେବେ କାଲକାଟା ଆସୁଛନ୍ତି, ଏଠାକାର କ୍ଲବ୍ କଚୋରି ନିଶ୍ଚୟ ଟ୍ରାଏ କରିବେ। I Hope ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ତ ମୋର ଓପିନିଅନ୍ ଦେଇଦେଲି, ଆଉ ଆପଣମାନେ ବି ଆପଣଙ୍କ ଓପିନିଅନ୍ ସେୟାର କରିପାରିବେ। ଆଉ ଆଜିର ଏ କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ୱେଟ୍, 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 ଆଉ ଗୋଟେ କଥା କହିବା ପାଇଁ ଭୁଲିଛି। ଏଇଭଳିଆ ଇଣ୍ଟରେଷ୍ଟିଂ ଆଉ ଚଟପଟା ଭିଡ଼ିଓ ପାଇଁ କରିଦିଅନ୍ତୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍।